ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ପୁରା ଝଟପଟ ଭେଣ୍ଡି, ଯେଉଁଟାକି ବହୁତ ସ୍ୱାଦିଷ୍ଟ କିନ୍ତୁ ବହୁତ ଶୀଘ୍ର ବି ରାନ୍ଧିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ୟାକୁ ପୁରା ଫଟାଫଟ ବନେଇକି ଆପଣ ଡିନର ବା ରାତିରେ ରୁଟିରେ ଖାଇପାରିବେ, ତା ସହିତ ଭାତରେ ମଧ୍ୟ। ତ ସେଥିପାଇଁ ଆମକୁ ଦରକାର, ମୁଁ ନେଇଛି ଏଠି ଭେଣ୍ଡି ପୁରା କାଟିକି ଧୋଇକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ କାଟିକି ରଖିଛି ଲମ୍ବା ଲମ୍ବା କରିକିନା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ବିଲାତି ଆଉ 2ଟା କଞ୍ଚା ଲଙ୍କା ମଝିରେ ଫାଳ କରିକି କାଟିକି ରଖିଛି। ଆପଣ ଚୁନ ଚୁନେଇ ପାରନ୍ତି। ଆଉ ରାନ୍ଧିବା ପାଇଁ ନେଇଛି ସୋରିଷ ତେଲ, ମାଷ୍ଟର୍ଡ଼ ଅଏଲ୍। ଆଉ ଆମକୁ ଦରକାର ଜିରା, ଗୋଟେ ଜିରା ଗୋଟେ ଚାମଚ ପାଖାପାଖି, ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ତେବେ ଏଇଟା ତ ବେସିକ୍ ସମସ୍ତେ ୟୁଜ୍ କରନ୍ତି, ବେଶୀ କିଛି ଦରକାର ନାହିଁ। ତ ସେଥିପାଇଁ ମୁଁ କଡ଼େଇ ଗରମ କରିଛି। କଡ଼େଇରେ ତେଲ ଆମର ଅଲରେଡ଼ି ଗରମ ହେଇସାରିଲାଣି। ଏଥର ଏଡ଼୍ କରୁଛି ଜିରା, ଗୋଟେ ଜିରା ଆଉ ଭେଣ୍ଡି ଆଳୁ କଟା। ତ ଆମେ ଏକାଥରେ ଏଠି ସବୁ ଏଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ବା ସବଜି ମସଲା ଏଠି ମୁଁ ଆଡ଼୍ କରିଛି। ତାପରେ ଆମେ ସବୁ ଏମିତି ମିକ୍ସ କରିନେବା ଭଲ ଭାବେ। ତାପରେ ତାକୁ ଢଙ୍କୁଡ଼େଇକି ପୁରା ସ୍ଲୋ ଆଞ୍ଚ କରିକି ଛାଡ଼ିଦେବା କିଛି ସମୟ କୁକ୍ ହେବା ପାଇଁ। ତ ଆମେ ପିଆଜକୁ ଭାଜିନୁ, ଡାଇରେକ୍ଟ ଏଠି ଭେଣ୍ଡି ସହ ସେ ସିଝିବ, ସେଥିପାଇଁ ୟାର ଟେଷ୍ଟ ଟିକେ ଅଲଗା ଆସେ ଆଉ ବହୁତ ବଢ଼ିଆ ଲାଗେ। ଯେତେବେଳେ ପୁରା କଞ୍ଚି ଭେଣ୍ଡି ନେଇକି ଆସିବେ ଫ୍ରେଶ୍ ପୁରା ମାର୍କେଟରୁ ଆଉ ତାକୁ ଏମିତି ଫଟାଫଟ ରାନ୍ଧିକି ଖାଇବେ, ବହୁତ ଟେଷ୍ଟି। ଆପଣ ବି ୟାକୁ ନିହାତି ଟ୍ରାଏ କରନ୍ତୁ ଘରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏଇଟା ବିଲକୁଲ ଫ୍ରି, ଆପଣଙ୍କୁ କୌଣସି ପେ କରିବାକୁ ପଡ଼ିବନି। ତ ଏବେ ଆମର କିଛି ସମୟ ପରେ ଅଲରେଡ଼ି ଆମର ଭେଣ୍ଡି ଆଳୁ ସିଝିଗଲାଣି ଆଉ କୁକ୍ ବି ହେଇଗଲାଣି, ଦେଖିପାରୁଥିବେ ବିଲାତି ବି ଆମର ସିଝି ଆସିଲାଣି। ତ ଏଇଟା ପୁରା ବହୁତ ଶୀଘ୍ର 5-10 ମିନିଟ୍ରେ ଆପଣଙ୍କ ରେଡ଼ି ହେଇଯିବ, ଖାଲି ପରିବା କାଟିକି ରଖିଲେ ହେଲା। ତ ଆକୁ ବନେଇକି ନିଶ୍ଚୟ ଖାଆନ୍ତୁ, ଚଟପଟା ପୁରା ସୁପର ଫାଷ୍ଟ ଭେଣ୍ଡି ରେସିପି। ତ ଏ ଭିଡ଼ିଓ ଦେଖିବାକୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।